ଏବେ ବାଘ ଗଣନାକୁ ନେଇ ତତ୍ପର ରାଜ୍ୟ ସରକାର। ସୂଚନାଯୋଗ୍ୟ ଯେ, ଗତ କିଛି ମାସ ପୂର୍ବରୁ NTCA ପକ୍ଷରୁ ବାଘ ଗଣନା ହୋଇଥିଲା। ଆଉ ସେଥିରେ ଓଡ଼ିଶାରେ 20ଟି ବାଘ ରହିଥିବାର ରିପୋର୍ଟ ପ୍ରଦାନ କରାଯାଇଥିଲା। କିନ୍ତୁ ଏହି ରିପୋର୍ଟକୁ ରାଜ୍ୟ ସରକାର ଭୁଲ ବୋଲି କହିବା ସହ ଶିମିଳିପାଳରେ 20ରୁ ଉର୍ଦ୍ଧ୍ୱ ବାଘ ରହିଥିବା କଥା ପ୍ରକାଶ କରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ପୁଣି ଥରେ ବାଘ ଗଣନା ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଶିମିଳିପାଳରେ ବାଘ ଗଣନା ଅକ୍ଟୋବର 18 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏହି ପ୍ରକ୍ରିୟାରେ 209ଟି ଟିମ୍ ଗଠନ କରାଯାଇ ବାଘ ଗଣନା କାର୍ଯ୍ୟ ହେବ ବୋଲି ସୂଚନା ମିଳିଛି।
ଆଉ ପ୍ରଥମତଃ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ବାଘ ଭଳିଆ ଗୋଟେ ସେନ୍ସିଟିଭ୍ ଇସ୍ୟୁକୁ ବହୁତ ସିରିୟସଲି ନେଇଛନ୍ତି। କାରଣ ଶିମିଳିପାଳ ଯଦି ଆମେ ଦେଖିବା, ବର୍ତ୍ତମାନ ଶିମିଳିପାଳ ବାଘ ପାଇଁ ପ୍ରସିଦ୍ଧ। ଆଉ ତେଣୁ ବାଘକୁ ନେଇକି NTCA ଯେଉଁ ସର୍ଭେ କରିଥିଲେ, ଯେଉଁ ସେନ୍ସସ୍ କରିଥିଲେ, ସେ ରିପୋର୍ଟକୁ ନେଇକି ନିଶ୍ଚୟ ଗୋଟେ ଚିନ୍ତା ପ୍ରକଟ କରିଛନ୍ତି ଓଡ଼ିଶା ସରକାର। କାରଣ ଓଡ଼ିଶା ସରକାର ଆଶା କରୁଛନ୍ତି ଯେ ବାଘ ଅଧିକା ରହିଛି। ତେଣୁ ସେଥିପାଇଁ ସେମାନେ ଯେଉଁ ଏବେ ଏବଂ 7 ଡେଜ୍ରେ ଯେଉଁ ଗୋଟେ ଷ୍ଟ୍ରାଟେଜି ନେଇକି ଡିପାର୍ଟମେଣ୍ଟର କରୁଛନ୍ତି, ତ ଆଶା କରାଯାଉଛି ଯେଉଁ ଓଡ଼ିଶା ସରକାର ଭାବିଛନ୍ତି ଯେ ଅଧିକା ବାଘ ଆସିବ, ତ ନିଶ୍ଚୟ ସେଟା ହେବ। କାରଣ ଯେଉଁ NTCA ଯେଉଁ ସେନ୍ସସ୍ କରିଛନ୍ତି, କେବଳ ଏଡଲ୍ଟମାନଙ୍କୁ ନେଇଛନ୍ତି, କିନ୍ତୁ ଏଇ ଛୋଟ ଛୋଟ ବାଘ ଗୁଡ଼ାକୁ ଛାଡ଼ି ଦେଇଛନ୍ତି, ଯେଉଁଟା କାହିଁକି ଓଡ଼ିଶା ସରକାର ତାକୁ ମାନିବା ପାଇଁ ଯିବେ, ତା ଯାହାଫଳରେ କି ବାଘ ସଂଖ୍ୟା କମୁଛି। ଯଦି ଏଇ ଭାବରେ କରାଯାଏ, ପ୍ରତ୍ୟେକଟି ବିଟ୍କୁ ତାଙ୍କର ତିନିଟା ସ୍ତରରେ ବିଭକ୍ତ କରିକି 5 କିଲୋମିଟର ରେଡ଼ିଆସ୍ ଭିତରେ ବା ଦୂରତା ଭିତରେ ଯେଉଁଭଳି ଭାବରେ ତନ୍ନ ତନ୍ନ ଭାବରେ ଦେଖୁଛନ୍ତି ଏବଂ ଯେଉଁ ଜାଗାରେ PIP ପକାଉଛନ୍ତି, ଅନେକ ଜାଗାକୁ ଷ୍ଟାଫ୍ ବି ମଧ୍ୟ ଯାଇପାରନ୍ତି ନାହିଁ ଯେଉଁଠି PIP ପଡ଼େନି କିମ୍ବା ଆପଣଙ୍କର କ୍ୟାମେରା ବି ମଧ୍ୟ ନାହିଁ। ଯଦି ସେଇ ଜାଗାରେ କୌଣସି ସାଇନ୍ ସେମାନେ ଦେଖିଦେଇ ପାରିଲେ ବାଘର ଏବଂ ତାକୁ କନଫର୍ମ କରିବା ପାଇଁ କ୍ୟାମେରା ଟ୍ରାପିଂ ମଧ୍ୟ ଡିପାର୍ଟମେଣ୍ଟ ତରଫରୁ ବା ଗଭର୍ଣ୍ଣମେଣ୍ଟ ତରଫରୁ ଲଗାଯିବ ଏବଂ ସଠିକ୍ ତଥ୍ୟଟା ପାଇଁ। ତେଣୁ ଆମେ ଆଶା କରିବୁ ସେ ଛୋଟ ବାଘ ହେଉ କି ବଡ଼ ବାଘ ହେଉ, ସବ୍ ଆଡଲ୍ଟ ହେଉ, ତାର ଗୋଟେ କ୍ୟାଟେଗୋରୀ ୱାଇଜ୍ ରହିବା ଦରକାର। କାରଣ ସେମାନେ ବାଘ ଭିତରେ ଯାଉଛନ୍ତି, ଯାହାଫଳରେ NTCA ଓ ଓଡ଼ିଶା ଭିତରେ ଯେଉଁ ଗୋଟେ ତର୍କ ବିତର୍କଟା ନ ରହୁ ଏବଂ ସଠିକ୍ ତଥ୍ୟଟା ଆସୁ। କାରଣ ଏଇଟା ଗୋଟେ ବାଘର ଇସ୍ୟୁ ଏବଂ ଶିମିଳିପାଳ ଅଧିକ ବାଘ ରହିଲେ ସେଟା ହେଉଛି ଆମ ପାଇଁ ଗର୍ବ କଥା। ତେଣୁ ଏଇଟା ବହୁତ ଭଲ ତଥ୍ୟ ଏବଂ ଆଶା କରୁଛି ଏଇ ଯେଉଁ ସର୍ଭେଟା ହେଉଛି, ଏଇ ସର୍ଭେଟାରେ ନିଶ୍ଚୟ ଅଧିକା ବାଘ କାଉଣ୍ଟିଂ ହେବ ଏବଂ ସଠିକ୍ ତଥ୍ୟଟା ଆସିପାରିବ।
ସେପଟେ ଶିମିଳିପାଳର ସାଉଥ, ନର୍ଥ, ସାତକୋଶିଆ, ବିଶୋଇ, କପ୍ତିପଦା ଏବଂ ବାରିପଦା ଡିଭିଜନରେ ଏହି ବାଘ ଗଣନା ହେବ। ଏଥିସହିତ ପକ୍ଷୀ ଗଣନା ଆସନ୍ତା 29 ତାରିଖରେ କରାଯିବ ବୋଲି ସୂଚନା ରହିଛି। ତେବେ ଏହି ଗଣନାରେ କ୍ୟାମେରା ଟ୍ରାପକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ତାହା ବ୍ଲକ 1, ବ୍ଲକ 2 ଏବଂ ବ୍ଲକ 3 ଭାଗରେ ବିଭକ୍ତ ହୋଇଛି ବୋଲି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଅନ୍ୟପଟେ ବାଘ ଗଣନା କେବଳ ବଡ଼ ବାଘ ବା ମହାବଳ ବାଘକୁ ବୁଝାଏ। NTCA ଯେଉଁ ବାଘ ଗଣନା କରୁଛନ୍ତି, ସେଥିରେ ବାଘ ଛୁଆଗୁଡ଼ିକୁ ଗଣାଯାଉନଥିବାରୁ ବାଘ ସଂଖ୍ୟା କମ୍ ବୋଲି କୁହାଯାଉଛି। ତେଣୁ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତ ବାଘକୁ ଗଣନା କରାଯିବା ନେଇ ରାଜ୍ୟ ସରକାରଙ୍କର ଏହା ଏକ ସୁନ୍ଦର ପଦକ୍ଷେପ, ଯାହାଦ୍ୱାରା ଏହି ଗଣନାରେ ବାଘଗୁଡ଼ିକର ସବିଶେଷ ସଠିକ୍ ତଥ୍ୟ ଆସିପାରିବ ବୋଲି ଆଶା କରାଯାଉଛି।
ବାଘ ଗଣନା ଚାଲିଛି। ଏ ବର୍ଷ ପ୍ରଥମେ ରାଜ୍ୟ ସରକାର ଓଡ଼ିଶା ବାଘ ଗଣନା କରୁଛନ୍ତି। କାରଣ NTCAର କୌଣସି ଗୋଟେ ମାନେ ନିୟମ ବା ଚିନ୍ତାଧାରା ଉପରେ ମୁଁ ବି ଏକମତ ନୁହେଁ। କାରଣ ସିଏ ଯେଉଁ କେବଳ ବଡ଼ ବାଘକୁ ଗଣୁଛନ୍ତି। ବାଘ ପ୍ରଥମେ ଜାଣନ୍ତୁ, ବାଘ କହିଲେ ବୁଝାଯାଏ ମହାବଳ ବାଘକୁ। ବାଘ କଲରା ପତରିଆକୁ ବାଘ କୁହାଯିବନି। ତ ଯେତେବେଳେ ବାଘ ଗଣୁଛନ୍ତି କେବଳ ବଡ଼ ବାଘକୁ, ତାହେଲେ ତାଙ୍କର ଯେଉଁ ଛୁଆମାନେ ଅଛନ୍ତି ସେମାନେ କ'ଣ? ସେମାନେ ତ ବିରାଡ଼ି ନୁହେଁ, ସେମାନେ ବି ବାଘ, ବାଘ ଛୁଆ। ତେଣୁ ତାଙ୍କୁ ବି ଗଣିବାର ଅଛି। ତାହେଲେ ଯାଇକି କାମିଂ 4 ବର୍ଷ ପରେ ଯେଉଁ ଗଣନା ହେବ, ତାହେଲେ ସେତେବେଳକୁ ଏମାନେ ବଡ଼ ହେଇଯାଇଥିବେ, ପୁଣି ନୂଆ ଛୁଆ କେତେ ହେଇଛନ୍ତି, ଏଇଟାରେ ଏକୁରେଟଟା ଆସିବ। ବାଘ ଛୁଆ ଏତିକି, ସବ୍ ଆଡଲ୍ଟ ଏତିକି, ଆଡଲ୍ଟ ଏତିକି, ଏଇଟା କ୍ଲିଅର ହେବ। ଏଇସବୁ ଯେଉଁ କନଫ୍ୟୁଜନ୍ ରହୁଛି ଷ୍ଟେଟ୍ ଭର୍ସେସ୍ NTCA, ଯେଉଁଟା ପାଇଁକି ଓଡ଼ିଶା ସରକାର ସନ୍ତୁଷ୍ଟ ହେଉନାହାନ୍ତି। ପ୍ରକୃତ ବାଘ ସଂଖ୍ୟା ଜାଣିବା ପାଇଁ ସିଏ ଆଉ ଥରେ ପ୍ରି ମନସୁନ୍, ପ୍ରତ୍ୟେକ ବର୍ଷ ପ୍ରି ମନସୁନ୍ ଆଉ ପୋଷ୍ଟ ମନସୁନ୍ କାଉଣ୍ଟିଂର ଡିସିସନ୍ ନେଇଛନ୍ତି। ଏଇଟା ବହୁତ ଭଲ। ହେଲେ ଓଡ଼ିଶା ସରକାର ବି କ୍ଲିଅର କରନ୍ତୁ, ସେନ୍ସସ୍ ବୋଲି ପ୍ରାୟର ଶବ୍ଦ ରଖନ୍ତୁନି।
ମୋର 27ଟା ବାଘ ଅଛନ୍ତି ବା 7ଟା ବାଘ ଅଛନ୍ତି, ଏଇଟା କ୍ଲିଅର କରନ୍ତୁ। ତାହେଲେ ଜଙ୍ଗଲ ପ୍ରେମୀ ଆଉ ଜୀବଜନ୍ତୁ ପ୍ରେମୀ ସେମାନେ ବି ଚିନ୍ତା କରିବେ ଯେ କ'ଣ କଲେ ବାଘ ସଂଖ୍ୟା ବଢ଼ିବ। ସରକାରଙ୍କ ସାଙ୍ଗରେ ମିଶିକି ସେଟାକୁ ଚିନ୍ତା କରିହେବ। ଆଉ ଏଇ ସେନ୍ସସ୍ କଲେ ପ୍ରାୟ ହିସାବରେ ବର୍ତ୍ତମାନ ସୁଦ୍ଧା ଆପଣ ପ୍ରାୟରେ 100 ବି କହିପାରିବେ, ଯେମିତି 101 ହେଇଯାଇଥିଲା ସେମିତି ପ୍ରାୟରେ ବି କରିପାରିବେ। ଆଉ 20 ବି ସେଇଥିରେ ପ୍ରାୟରେ ହେଉଛି, ସେଟା ନୁହେଁ। ଡାଇରେକ୍ଟ କୁହନ୍ତୁ ଛୁଆ ଏତେ, ସବ୍ ଆଡଲ୍ଟ ଏତେ ଆଉ ଆଡଲ୍ଟ ଏତେ, ତାହେଲେ ସଠିକ୍ ଗଣନା ହେଇପାରିବ, ସମସ୍ତେ ବି ଜାଣିପାରିବେ, ସମସ୍ତେ ଏୱାର ହେବେ, କନସିୟସ୍ ହେବେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।